ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଇକି ଅଛନ୍ତି। କିଛି କ୍ରିକେଟ ଫ୍ୟାନ୍ ମଧ୍ୟ ତାଙ୍କ ସହିତ ଅଛନ୍ତି। ସାନା, ଦେବବ୍ରତଙ୍କ ମାଧ୍ୟମରେ ସେମାନଙ୍କର ପ୍ରତିକ୍ରିୟା ନେବା। ଦେବବ୍ରତ, ପାକିସ୍ତାନ ଠାରୁ ବିଜୟ ପାଇଲେ, ନେଦରଲ୍ୟାଣ୍ଡ ଠାରୁ ବିଜୟ ପାଇଲେ, କିନ୍ତୁ ଗତ ମ୍ୟାଚ୍ରେ ଲୋ ସ୍କୋରିଂ ମ୍ୟାଚ୍ରେ କଡ଼ା ଟକ୍କର ଦେଇ ମଧ୍ୟ ସାଉଥ ଆଫ୍ରିକା ଠାରୁ ହାରିଯାଇଛି। ଆଉ ଆଜିର ମ୍ୟାଚ୍ ଜିତିଲେ ସେମିଫାଇନାଲ ରାସ୍ତା ଟିକେ ସୁଗମ ହେବ। ତ ଆଜି ମ୍ୟାଚ୍ ହାରି ଲାଷ୍ଟ ପର୍ଯ୍ୟନ୍ତ ଅନ୍ୟ ଦଳର ଗଣିତକୁ ଅପେକ୍ଷା ନକରି ଗୋଟେ ଭଲ ବିଜୟ ସହିତ, ଭଲ ରନ୍ ରେଟ୍ ସହିତ ସେମିଫାଇନାଲ ଦିଗରେ ଯାଉ ଭାରତ, ଏକଥା ଫ୍ୟାନ୍ ଚାହୁଁଛନ୍ତି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ଭାରତ ତାର ବିଜୟ ଧାରା ଜାରି ରଖିଛି, ଯେଭଳି ଭାବରେ ପାକିସ୍ତାନ ଏବଂ ଶ୍ରୀଲଙ୍କାକୁ ହରାଇଛି। ତଥାପି ଆପଣ ଦେଖିବେ, ସୁପର ସଣ୍ଡେରେ ଦୁଇଟି ସୁପର ମ୍ୟାଚ୍ ଆମେ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ଯେଉଁ ବାଂଲାଦେଶ ସହ ମୁହାଁମୁହିଁ ହେବାକୁ ଯାଉଛି ଇଣ୍ଡିଆ, ତେବେ ବିଶେଷ କିଛି ଉତ୍ସାହ ଆଜି ଦେଖିବାକୁ ମିଳୁନାହିଁ, କାରଣ ସମସ୍ତେ ନିଶ୍ଚିତ ଅଛନ୍ତି ଯେ ଇଣ୍ଡିଆ ବାଂଲାଦେଶ ମୁକାବିଲା ଯେତେବେଳେ ହୁଏ, ଇଣ୍ଡିଆ ହିଁ ୱିନ୍ କରେ। ତେବେ କିନ୍ତୁ କ୍ରିକେଟ ଯେହେତୁ ଅନିଶ୍ଚିତତାର ଖେଳ, ତେବେ ଆଶା କରିବା ଇଣ୍ଡିଆ ଆଜି ମଧ୍ୟ ବିଜୟ ଲାଭ କରିବ। ପିଲାମାନେ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ସେମାନଙ୍କର ମତ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ବାଂଲାଦେଶ ବିପକ୍ଷରେ ଭାରତ ନିଶ୍ଚୟ ବିଜୟ ଲାଭ କରିବ। ଆସନ୍ତୁ ଆଲୋଚନା କରିବା, କେମିତି ଦେଖୁଛନ୍ତି ଆଜିକାର ମ୍ୟାଚ୍? ବାଂଲାଦେଶ ସହ ଆଜି ସିଧାସଳଖ ଭାବେ ବର୍ତ୍ତମାନ ମୁକାବିଲା ଆରମ୍ଭ ହୋଇସାରିଛି।
ନିଶ୍ଚିତ ଭାବରେ ଆମେ ଗୋଟେ ପଜିଟିଭ୍ ରେଜଲ୍ଟ ଆଶା କରୁଛୁ, କାହିଁକିନା ଲାଷ୍ଟ ମ୍ୟାଚ୍ ଆମେ ହାରିଥିଲୁ ଆଉ ଯେଉଁଟାକି ସେ ଭୁଲ ଆଉ ଆମେ ଦୋହରାଇବା ପାଇଁ ଚାହିଁବୁନି। ଏ ମ୍ୟାଚ୍ଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସାଉଥ ଆଫ୍ରିକା ସେ ଲାଷ୍ଟ ମ୍ୟାଚ୍ର ୱିନ୍ ପରେ ସେମାନେ ଟିମ୍ ମାନେ ଟେବଲ୍ରେ ଟପ୍ କରିଛନ୍ତି। ତ ଆମେ ଚାହୁଁଛୁ ଆଜି ମ୍ୟାଚ୍ ଜିତିକି ଆମେ ଟପ୍ ଟେବଲ୍ରେ ଯିବୁ, ଟିମ୍ ମାନେ ଟେବଲ୍ରେ ଟପ୍ କରିବୁ।
ଯଦି ଟ୍ରାକ୍ ରେକର୍ଡ ଆପଣ ଦେଖିବେ, ବାଂଲାଦେଶ ସହ ଯେତେବେଳେ ମଧ୍ୟ ଭାରତର ମ୍ୟାଚ୍ ହୁଏ, ଇଣ୍ଡିଆର ୱିନିଂ ପସିବିଲିଟି କିମ୍ବା ଜିତିବାର ସମ୍ଭାବନା ଅଧିକ ଥାଏ ଏବଂ ଜିତି ମଧ୍ୟ ଆସୁଛି। ଆଜିକାର ମ୍ୟାଚ୍ରେ ଜିତିବାର ସମ୍ଭାବନା କେମିତି ଦେଖୁଛନ୍ତି? କାରଣ କିଛି ବି ହେଇପାରେ, ଯେତେବେଳେ କ୍ରିକେଟ ମଇଦାନକୁ ପ୍ଲେୟର୍ସ ଓହ୍ଲାନ୍ତି, କେତେବେଳେ ବି କିଛି ମଧ୍ୟ ବିପର୍ଯ୍ୟୟ ହେଇପାରେ। କେମିତି ଦେଖୁଛନ୍ତି ଆଜି ଜିତିବାର ସମ୍ଭାବନା?
ଦେଖନ୍ତୁ, କ୍ରିକେଟ ଖେଳ କଥା କେବେ ଆମେ ମାନେ କହିପାରିବାନି, ଯିଏ ଭଲ ଖେଳେ ସିଏ ହିଁ ଜିତେ। କିନ୍ତୁ ଯଦି ଲାଷ୍ଟ ରେକର୍ଡ଼ ଯଦି ଆମେ ଦେଖିବା ଇଣ୍ଡିଆ ବାଂଲାଦେଶର, ଆମେ ଯଦି ୱାର୍ଲଡ଼ କପ୍ରେ ଦେଖିବା, ତ ଇଣ୍ଡିଆ ଆଡ଼ଭାଣ୍ଟେଜରେ ହିଁ ଅଛି।
ଦେବବ୍ରତ?
ତ ଏଜ୍ ୟୁଜୁଆଲ୍ ଆମେ ବି ଚାହୁଁଛୁ ଇଣ୍ଡିଆ ଜିତିବ, ଆମ ପିଲା, ଆମ ପ୍ଲେୟର୍ସ ଭଲ ଖେଳିବେ ଆଉ ଇଣ୍ଡିଆକୁ ଜିତେଇବେ। ଆଉ ଏ ବର୍ଷର ୱାର୍ଲଡ଼ କପ୍ଟା ଆମ ପାଇଁ ବହୁତ ମାନେ ଭ୍ୟାଲୁଏବଲ୍। ଏ ବର୍ଷ ଆମେ ଚାହୁଁଛୁ ଯେ ଆମେ ୱାର୍ଲଡ଼ କପ୍ଟା ନେଇକି ହିଁ ଆସିବୁ।
ଦେବବ୍ରତ, ଏଇ ବିଶ୍ୱକପ୍ରେ ଅନେକ ବିପର୍ଯ୍ୟୟ ଦେଖିବା ପାଇଁ ମିଳିଛି।
ତ ଆମେ ଆଶା କରୁଛୁ ଆଜି ବହୁତ ଭଲ ଖେଳିବେ। ଆମ ପ୍ଲେୟର୍ସ ବି ବହୁତ ଫର୍ମରେ
ଆୟାରଲାଣ୍ଡ ଇଂଲଣ୍ଡକୁ ହରାଇଛି, ଜିମ୍ବାୱେ ପାକିସ୍ତାନକୁ ହରାଇଛି, ଅନେକ ବିପର୍ଯ୍ୟୟ। ଛୋଟ ଦଳ ମଧ୍ୟ ବଡ଼ ଦଳକୁ ହରାଇ ଦଉଛନ୍ତି।
ଦୀପକ ହୁଡା ଆଜି ଯୋଉ ଚେଞ୍ଜ ହେଇଛି, ଦୀପକ ହୁଡା ଆଉଟ୍ ହେଇକି
ତ ସେମିତି ଆଶଙ୍କା କରୁଛନ୍ତି କି ଫ୍ୟାନ୍ ମାନେ?
ଏବେ ଏଇସବୁ ମ୍ୟାଚ୍ ଯଦି ଦେଖିବେ, ଅନେକ ବିପର୍ଯ୍ୟୟ ଘଟିଛି। ତେବେ ଆଶା କରାଯାଉଛି ଆଜି ମଧ୍ୟ ବାଂଲାଦେଶ ସହିତ ସେମିତି କିଛି ବିପର୍ଯ୍ୟୟ ନ ଘଟେ, ସେ ନେଇ କିଛି ସମ୍ଭାବନା ଆପଣ କେମିତି ଦେଖୁଛନ୍ତି?
ବିପର୍ଯ୍ୟୟ ତ ଘଟିବାର ସମ୍ଭାବନା ତ ନାହିଁ। ଆମେ ଯାହା ଆଶା କରୁଛୁ ଆଜି ବହୁତ ଭଲ ଖେଳିବେ ଆମ ପିଲା, କାହିଁକିନା ଲାଷ୍ଟ ମ୍ୟାଚ୍ରୁ ବହୁତ କିଛି ଶିଖିବାକୁ ମିଳିଥିବ। ପ୍ଲେୟର୍ସ ଚେଞ୍ଜ କରିବାରୁ ନେଇକି ମାନେ ସବୁ କିଛି ପ୍ଲାନ୍ ବି ଗୋଟେ ସେଟଅପ୍ ଥିବ, ତାଙ୍କ ମାଇଣ୍ଡ ସେଟଅପ୍ ଥିବ ସେଇ ହିସାବରେ, କାହିଁକିନା
ପ୍ଲେଇଂ 11କୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ପ୍ଲେଇଂ 11 ମଧ୍ୟ ଡିକ୍ଲେୟାର ହେଇସାରିଛି।
ଆଜିର ପ୍ଲେଇଂ 11 ତ ବେଷ୍ଟ ଅଛି ଆମର। ଲାଷ୍ଟ ମ୍ୟାଚ୍ ଯେଉଁ ଦୀପକ ହୁଡା ଇନ୍ ଥିଲେ, ଅକ୍ଷର ପଟେଲ ଆଉଟ୍ ଥିଲେ। ଆଜି ଅକ୍ଷର ପଟେଲକୁ ଇନ୍ କରାହେଇଛି, ଯେଉଁଟାକି ଆମକୁ ଗୋଟେ ବୋଲିଂର ଗୋଟେ ଏକ୍ସଟ୍ରା ମାନେ ଇଏ ମିଳିଲା, ଏକ୍ସଟ୍ରା ବୋଲର ଗୋଟେ ମିଳିଲେ ବୋଲିଂ ଲାଇନ୍ରେ ତ ଆହୁରି ଷ୍ଟ୍ରଙ୍ଗ ହେଇଯିବ ଆମର ଟିମ୍। ତ ଆଶା
ନିଶ୍ଚିତ ଭାବରେ ଶୁଣିପାରୁଥିଲେ। ବର୍ତ୍ତମାନ କ'ଣ କହିବେ, ଆଜିକାର ମ୍ୟାଚ୍ ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ?
ବଟ୍ ଓପନର ମାନେ କେଏଲ୍ ରାହୁଲର ବ୍ୟାଟ୍ ଚାଲୁନି। ବ୍ୟାଟିଂ ଫର୍ମରେ କେଏଲ୍ ରାହୁଲ ଆସିପାରୁନାହାନ୍ତି। କେଏଲ୍ ରାହୁଲ ଟିକେ ବ୍ୟାଟିଂ ଫର୍ମରେ ଆସିଥିଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି, ଅନେକ ଆଶା ରଖିଛନ୍ତି, ଯେଉଁମାନେ ସବୁ ପ୍ଲେଇଂ 11ରେ ରହିଛନ୍ତି ସେମାନେ ଭଲ ପ୍ରଦର୍ଶନ କରିବେ, ସେ ନେଇ ଆଶା ରଖିଛନ୍ତି। ଭାଇ, କ'ଣ କହିବେ ଆପଣ? କାହା ଉପରେ ଆପଣ ଅଧିକ ଆଶା ରଖିଛନ୍ତି?
ମୋର ଫେଭରାଇଟ୍ ପ୍ଲେୟର୍ ହେଉଛି ରୋହିତ ଶର୍ମା। ରୋହିତ ଶର୍ମା ବହୁତ ଦିନ ବୋଲେ ସେ ତାର ମ୍ୟାଚ୍ ଟିକେ ଭଲସେ ଖେଳିଲେ। ଏ ବର୍ଷ ଏ ମ୍ୟାଚ୍ ମଧ୍ୟ ମୁଁ ଭାବୁଛି ଭଲସେ ଖେଳିବେ ବୋଲି ଭାବୁଛି।
जीतेगा भाई, जीतेगा।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି କଲେଜର ଯେଉଁ ଛାତ୍ରମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା। ସେମାନଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ଫେଭରାଇଟ୍ ପ୍ଲେୟର୍ସ ରହିଛନ୍ତି, ରୋହିତ ଶର୍ମା, କେଏଲ୍ ରାହୁଲ, ଏମାନଙ୍କ ଉପରେ ଅନେକ ଆଶା ରଖିଛନ୍ତି। ବିରାଟଙ୍କର ବଲ୍ଲା ଯେଭଳି ଭାବରେ ଚାଲିଛି, ବିରାଟ କୋହଲି ଉପରେ ମଧ୍ୟ ଅନେକ ଆଶା ରଖିଛନ୍ତି ପିଲାମାନେ। ତେବେ ଯେହେତୁ ବାଂଲାଦେଶ ସହ ଆଜି ଇଣ୍ଡିଆ ମୁକାବିଲା ହେଉଛି, ନିଶ୍ଚିତ ଭାବରେ ଆଶା ଅଧିକ ରହିଛି, ସମ୍ଭାବନା ମଧ୍ୟ ଅଧିକ ରହିଛି, ଏମାନଙ୍କ ଭିତରେ ଉତ୍ସାହ ମଧ୍ୟ ଅଧିକ ରହିଛି। ଯେହେତୁ ବାଂଲାଦେଶ ସହ ଯେତେବେଳେ ମଧ୍ୟ ମ୍ୟାଚ୍ ହୋଇଛି, ଭାରତ ବିଜୟ ଲାଭ କରିଛି ଏବଂ ସେହି ଧାରା ଆଜି ମଧ୍ୟ ଜାରି ରହିବ, ଏମିତି କିଛି ଆଶା ରଖାଯାଇଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କ ସହିତ ଆଲୋଚନା କରିଥିବାରୁ।